ହ୍ୟାଲୋ ଏଭ୍ରିୱାନ୍, ଆଜି ମନି ମ୍ୟାଡ଼ନେସ୍ ପଢ଼ିବା। What you mean by madness? ଯେତେବେଳେ ମ୍ୟାଡ଼ନେସ୍ ଶବ୍ଦଟା ଆସେ, ତା'ର ମିନିଂ କ'ଣ ବୁଝିବା। Madness means having strong desire, ଅର୍ଥାତ୍ ସେଇ ଜିନିଷକୁ ପାଇବା ପାଇଁ ମାନେ ବହୁତ ଇଚ୍ଛା ଶକ୍ତି ରହିବା। ଏଠି ସେ ଜିନିଷଟି କ'ଣ? ମନି। ଅର୍ଥାତ୍ ମନିକୁ ପାଇବା ପାଇଁ, ଟଙ୍କାକୁ ପାଇବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ପ୍ରବଳ ଇଚ୍ଛା ଶକ୍ତି ଘାରି ଯାଇଛି, ସେଇଟା କୁହାହେଉଛି ମନି ମ୍ୟାଡ଼ନେସ୍। ତୁମେମାନେ ଭାବୁଥିବ, ଆଚ୍ଛା ଭଲ କଥା ତ, ଟଙ୍କା ପାଇଁ ପାଗଳାମି ରହୁଛି ବା ଟଙ୍କାକୁ ପାଇବା ପାଇଁ ଏତେ ଇଚ୍ଛା ରହୁଛି ମାନେ ତ ଏଇଟା ଗୋଟେ ଭଲ କଥା। ନିଶ୍ଚିତ ଆମେମାନେ ଟଙ୍କା ପାଇଲା ପରେ ବହୁତ ଧନୀ ହେଇଯିବା, ଆମ ପାଖରେ କିଛି ଅଭାବ ରହିବନି, ଆମେ ଆମର ସବୁ ଡିଜାୟାରକୁ ଫୁଲଫିଲ୍ କରିପାରିବା ଟଙ୍କା ମାଧ୍ୟମରେ। ବର୍ତ୍ତମାନ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସ୍ପିକରଙ୍କର ମତ କ'ଣ ମନି ମ୍ୟାଡ଼ନେସ୍କୁ ନେଇକି? ସେ ତା'ର ସପୋର୍ଟରେ କହିଛନ୍ତି ନା ତା'ର ଅପୋଜରେ କହିଛନ୍ତି? Money is our madness, our vast collective madness. ପଏଟ୍ଙ୍କ ମତରେ ମଡ଼ର୍ଣ୍ଣ ଟାଇମ୍ରେ ଲୋକମାନଙ୍କର ଟଙ୍କା ପ୍ରତି ଏତେ ଅର୍ଜେଣ୍ଟ ଆଉ ଷ୍ଟ୍ରଙ୍ଗ ଡିଜାୟାର ରହୁଛି ଯେ ଯେଉଁଟାକୁ ଗୋଟେ ଅର୍ଥରେ ଆମେ କହିପାରିବା ପୁରା ପାଖାପାଖି ପ୍ରାୟ ପାଗଳାମି ରହିଯାଉଛି ଟଙ୍କା ପ୍ରତି। ଲୋକମାନେ ଟଙ୍କା ପାଇବା ପାଇଁ ପାଗଳ ଅଟନ୍ତି। ଜଣେ ବ୍ୟକ୍ତିର, ଗୋଟେ ଇଣ୍ଡିଭିଜୁଆଲର ମ୍ୟାଡ଼ନେସ୍ ନୁହଁ, ଯେତିକି ବ୍ୟକ୍ତି ଅଛନ୍ତି, each and every individual is mad for money. And of course, if the multitude is mad, the individual carries his own grain of insanity around with him. ଟଙ୍କା ପ୍ରତି ଏଇ ଯେଉଁ ଇଚ୍ଛାଟା ରହୁଛି, ତ ଏଟା ଜଣେ ଇଣ୍ଡିଭିଜୁଆଲର ନୁହଁ, ଯେହେତୁ ଏଟା କଲେକ୍ଟିଭ୍ ମ୍ୟାଡ଼ନେସ୍, ଅର୍ଥାତ୍ ସବୁ ଇଣ୍ଡିଭିଜୁଆଲ ମାନଙ୍କର ଡିଜାୟାରର ସମଷ୍ଟି। ଯଦିଓ ପ୍ରତ୍ୟେକ ବ୍ୟକ୍ତିଙ୍କର ଟଙ୍କା ପାଇଁ ଏ ଯେଉଁ ଷ୍ଟ୍ରଙ୍ଗ ଡିଜାୟାରର ଇଣ୍ଟେନ୍ସିଟିଟା ଅଲଗା ଅଲଗା ଥାଏ, କିନ୍ତୁ ସମସ୍ତଙ୍କର ଡିଜାୟାର ଥାଏ। ତ ସମସ୍ତେ ଏଇ ଭାଷ୍ଟ କଲେକ୍ଟିଭନେସ୍ର ଗୋଟେ ଗୋଟେ ପାର୍ଟ ଅଟନ୍ତି। ତାଙ୍କର କିଛି ନା କିଛି ଏଇ କଲେକ୍ଟିଭ୍ ମ୍ୟାଡ଼ନେସ୍ରେ ସେୟାର ରହୁଛି। I doubt if any man living hands out a pound note without a pang and a real tremor if he hands out a 10 pound note. ମାନେ ଜୀବନ୍ତ ବ୍ୟକ୍ତି, ବଞ୍ଚିଥିବା ଲୋକ ଗୋଟେ ପାଉଣ୍ଡ ବି ଯଦି ଅନ୍ୟ ଜଣକୁ ଦେଇଦେଉଛି, ତାହେଲେ ତାକୁ ବହୁତ ଯନ୍ତ୍ରଣା ଅନୁଭବ ହେଇଥାଏ। ଜଣେ ବ୍ୟକ୍ତି ଯେତେବେଳେ ଗୋଟେ 10 ପାଉଣ୍ଡ ନୋଟ୍ ଦେଇଦେଉଛି, ତ ତାକୁ ବହୁତ ଦୁଃଖ ଲାଗୁଛି, କାରଣ ତା ପାଖରୁ ତା ଟଙ୍କାଟାକୁ ସେ ହରେଇ ବସୁଛି। ତା ଟଙ୍କାଟାକୁ ଯେତେବେଳେ ସେ ହରେଇ ବସୁଛି, ତ ତାକୁ ଏତେ ସକ୍ ଲାଗୁଛି ଯେ ସେ ତା ଦେହ ହାତ ଥରିଲା ଭଳିଆ ତାକୁ ଅନୁଭବ ହେବ। କବିଙ୍କର ଏଠି ଜମାରୁ ସେ ବ୍ୟକ୍ତି ପ୍ରତି ସିମ୍ପାଥି ଆସୁନାହିଁ, ତ ତାକୁ ଆଇରନିକାଲ ୱେରେ ଏଠି ଗୋଟେ ବ୍ୟଙ୍ଗାତ୍ମକ ମାଧ୍ୟମରେ କବି ବର୍ଣ୍ଣନା କରୁଛନ୍ତି। We quail, money makes us quail. ଟଙ୍କା ଆମକୁ ଡରେଇ ଦିଏ। ଟଙ୍କା ପ୍ରତି ଆମର ଭୟ ଥାଏ, ଆମେ ମଧ୍ୟ ଟଙ୍କାକୁ ଡରନ୍ତି। ଟଙ୍କା ଆମକୁ ଦୁଃଖୀ କରେଇ ଦିଏ। ଟଙ୍କା ଆମ ମନରେ ଏକ ଅଜଣା ଭୟ ଏମିତି ସୃଷ୍ଟି କରିଥାଏ, ଆମେ ଟଙ୍କା ଆଗରେ ହାମ୍ବୁଡ଼େଇ ଯାଆନ୍ତି ଆଉ ଆଣ୍ଠେଇ ଯାଆନ୍ତି। It has got us down, we grovel before it in strange terror. ଅର୍ଥାତ୍ ଟଙ୍କା ଆମକୁ ଏତେ ନୀଚକୁ ଖସେଇ ଦେଇଛି ଯେ ଆମେ ଟଙ୍କା ଆଗରେ ଏକ ଅଜଣା ଭୟରେ ଆମେ ଆଣ୍ଠୁ ମାଡ଼ି ଯାଆନ୍ତି ଏବଂ ହାମ୍ବୁଡ଼େଇ ଯାଆନ୍ତି, ଯେଉଁଟା କହିପାରିବା। And no wonder, for money has a fearful, cruel power among men. ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆମ ପାଖରେ ପ୍ରଚୁର ଟଙ୍କା ନଥିବାରୁ ଆମେ ଭୟରେ, ଅଜଣା ଭୟରେ ବଞ୍ଚନ୍ତି। ସେଥିପାଇଁ ପଏଟ୍ କହୁଛନ୍ତି, ମନିକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ବହୁତ ବଡ଼ ଭୟ ରହିଛି। ମନି ଲୋକମାନଙ୍କ ପାଇଁ ଜଣେ ନିଷ୍ଠୁର କ୍ଷମତାଧାରୀ ଅଟେ। ମାନେ ଅନୁଭବ କରନ୍ତି ଟଙ୍କା ଏତେ କ୍ଷମତାଧାରୀ ଯେ ଆମେମାନେ ଟଙ୍କାକୁ ଏକ୍ସଟ୍ରିମ୍ ରେସପେକ୍ଟ ଦେବା ଶିଖିଯାଆନ୍ତି, ଅର୍ଥାତ୍ ଆମେ ଟଙ୍କାକୁ ବହୁତ ଗୁରୁତ୍ୱ ଦେଇଥାନ୍ତି ଜୀବନରେ। But it is not money we are so terrified of. Poet କହୁଛନ୍ତି, ଆମେମାନେ ବାସ୍ତବରେ ଟଙ୍କାକୁ ଡରନ୍ତିନି, ଟଙ୍କା ଆମକୁ ଡରାଏ ନାହିଁ, ଟଙ୍କା ଥିବା ଲୋକକୁ ଆମେମାନେ ଡରିଥାନ୍ତି। It is the collective money madness of mankind. ସବୁ ଲୋକମାନଙ୍କର ଏଇ ଯେଉଁ ମନି ପ୍ରତି ମ୍ୟାଡ଼ନେସ୍ ରହିଛି, ସେଇଟାକୁ ଆମେମାନେ ଡରନ୍ତି, ସେଇଥିପାଇଁ ଆମେମାନେ ଭୟଭୀତ ହେଇଯାଆନ୍ତି। For mankind says with one voice, "How much is he worth?" ଏଠାରେ ଲୋକମାନଙ୍କର ମୂଲ୍ୟକୁ ଟଙ୍କା ଆଧାରରେ ମପା ଯାଇଥାଏ। ତ ଯାହା ପାଖରେ ଯେତେ ଅଧିକ ଟଙ୍କା ଅଛି, ତାକୁ ସେତେ ମୂଲ୍ୟବାନ, ତାର ସେତେ ମୂଲ୍ୟ ଥାଏ। ଯଦି ଲୋକଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଅନ୍ୟମାନେ କହିବେ ଯେ ତାର ମୂଲ୍ୟ କ'ଣ?
Has he no money? ତା ପାଖରେ ଟଙ୍କା ନାହିଁ କି? Then let him eat dirt and go cold. ଡର୍ଟର ଅର୍ଥ ଏଠି ହେଉଛି ଗାଳି। ଲୋକମାନେ ଟଙ୍କା ନଥିବା ଲୋକକୁ ବହୁତ ଗାଳି ଗୁଲଜ କରିଥାନ୍ତି, କିଛି ସମୟରେ ତାଙ୍କ ସାମ୍ନାରେ ଏବଂ କିଛି ସମୟରେ ତାଙ୍କ ପଛରେ। Let him eat dirt and go coldର ମାନେ ହେଉଛି, ଯେତେବେଳେ ଜଣେ ବ୍ୟକ୍ତି ପାଖରେ ଟଙ୍କା ନାହିଁ, ତାକୁ ଲୋକମାନେ ବହୁତ ଖରାପ ଆଚରଣ ଦେଖେଇଥାନ୍ତି। And if I have no money, they will give me a little bread so I do not die. ଟଙ୍କା ନଥିବା ଲୋକଙ୍କୁ ଅଳ୍ପ କିଛି ଖାଇବାକୁ ଦିଅନ୍ତି, କିନ୍ତୁ ତା ସହିତ ତାକୁ ଇନସଲ୍ଟ ମଧ୍ୟ କରନ୍ତି। ଏମିତିକା ୱାର୍ଡ଼ସ୍ ୟୁଜ୍ କରିଦିଅନ୍ତି ଯେଉଁଟାକି ତାକୁ ଅପମାନଜନକ ଲାଗିଥାଏ। ଟଙ୍କା ଥିବା ବ୍ୟକ୍ତିଟି ସେଇ ଟିକିଏ ଖାଇକି ବଞ୍ଚିଯାଏ, ମୃତ୍ୟୁବରଣ କରେ ନାହିଁ, କିନ୍ତୁ ତାକୁ ବହୁତ ଇନସଲ୍ଟ ଫିଲ୍ କରିବାକୁ ପଡ଼େ। I shall have to eat dirt, I shall have to eat dirt if I have no money. ଟଙ୍କା ନଥିବା ଲୋକଙ୍କୁ ଖରାପ ଆଚରଣ ମିଳେ ବୋଲି କମ୍ପଲସରି ପଏଟ୍ ଏଟାକୁ ରିପିଟ୍ କରିକି ଦୁଇଥର କହୁଛନ୍ତି। ଏଟାକୁ ଆମେ ଗୋଟେ ରିଫ୍ରେନ୍ ବୋଲି କହିପାରିବା, ଗୋଟେ ଲିଟରାରୀ ଡିଭାଇସ୍। ଯଦି ମୋ ପାଖରେ ଟଙ୍କା ନାହିଁ, ତାହେଲେ ମୋତେ ଲୋକମାନଙ୍କର ଇନସଲ୍ଟ ସହ୍ୟ କରିବାକୁ ପଡ଼ିବ। ଅପମାନ ସହିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥାଏ। Is that that I am frightened of. କହୁଛନ୍ତି, ମୁଁ ଏଇ ଜିନିଷକୁ ହିଁ ଭୟଭୀତ ହେଇଥାଏ। ମାନେ ଟଙ୍କା ନଥିବା ଲୋକ ତାର ଦାରିଦ୍ର୍ୟତାକୁ ଡରେ ନାହିଁ, ବରଂ ତାର ଟଙ୍କା ଥିବା ବନ୍ଧୁମାନଙ୍କର ଆଚରଣକୁ ଡରିଥାଏ। ସେମାନଙ୍କର ତା ପ୍ରତି ଥିବା ଅପମାନଜନକ ଆଚରଣ ହିଁ ତାକୁ ଭୟଭୀତ କରାଇଥାଏ। ଏଇ ଭୟଟା ତା ମନରେ ଆହୁରି ଡିପ୍ ହେଇ ହେଇକି ଯାଏ, ଅଧିକ ଗମ୍ଭୀର ହେଇଯାଏ ସେଇ ଯେଉଁ ଭୟଟା। We must have some money to save us from eating dirt. ଅନ୍ୟମାନେ ଦେଉଥିବା ଅପମାନରୁ ଆମେ ଆମ ନିଜକୁ ରକ୍ଷା କରିବାକୁ ହେଲେ ଆମ ପାଖରେ କିଛି ଟଙ୍କା ରହିବା ନିହାତି ଦରକାର। ଆମେମାନେ ନିହାତି କିଛି ଟଙ୍କା ରଖିବା ଉଚିତ। And this is all wrong. ଏବଂ ଏଠାରେ ସବୁ ଭୁଲ ଘଟୁଛି। Bread should be free, shelter should be free, fire should be free to all and anybody, all and anybody, all over the world. Food, shelter, fire ଏଗୁଡ଼ିକ ମଣିଷର ମୌଳିକ ଆବଶ୍ୟକତା ଅଟେ। ଏହି ମୌଳିକ ଆବଶ୍ୟକତା ଗୁଡ଼ିକ ବିନା ଜଣେ ମଣିଷ ବଞ୍ଚିପାରିବନି, ଉନ୍ନତି କ'ଣ କରିବ? ତେଣୁକରି ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ ଏବଂ ଜୀବନରେ ଉନ୍ନତି କରିବା ପାଇଁ ଏଇ ତିନୋଟି ମୌଳିକ ଆବଶ୍ୟକତା ସମସ୍ତଙ୍କୁ ମୁକ୍ତ ଭାବରେ ମିଳିବା ଦରକାର। ସମସ୍ତଙ୍କୁ, ପୃଥିବୀର ସବୁ ଲୋକଙ୍କୁ ଏସବୁ ଫ୍ରିରେ ମିଳିବା ଦରକାର। We must regain our sanity about money before we start killing one another about it. It is one thing of the other or the other ଏଟା ହେବ। ଟଙ୍କାକୁ ନେଇ ଆମ ମନରେ ଯେଉଁ ପାଗଳାମି, ଯେଉଁ କ୍ରେଜ୍ ରହିଛି, ସେଇ କ୍ରେଜ୍ଟା ରୁ ଆମେମାନେ ମୁକ୍ତି ପାଇବା ଦରକାର। ଅର୍ଥାତ୍ ଆମ ମନରୁ ଟଙ୍କା ପାଇଁ ଥିବା କ୍ରେଜ୍କୁ ଦୂର କରିବା ଦରକାର। ବିଜ୍ଞତାର ସହିତ ବା ସେନ୍ସିବଲି ଅନ୍ୟମାନଙ୍କ ସହିତ ଆମେ ବ୍ୟବହାର ବା ଆଚରଣ ପ୍ରଦର୍ଶନ କରିବା। ଆମେ ପରସ୍ପରକୁ ମାରିବା ଆରମ୍ଭ କରିବା ପୂର୍ବରୁ ଆମ ମନରେ ଏହି ଧାରଣା ଆସିବା ଦରକାର, ଟଙ୍କା ପ୍ରତି ଥିବା କ୍ରେଜ୍କୁ ଆମେ ଦୂର କରିବା ଏବଂ ଅନ୍ୟ ବିହେଭ୍ କରିବା। ପଏଟ୍ ଆମକୁ ସଜେଷ୍ଟ କରୁଛନ୍ତି, ଆମେ ଆମର ଯେଉଁ ରେସନାଲିଟିକୁ ହରେଇ ଦେଇଛନ୍ତି, ସେଇଟାକୁ ପୁଣି ଥରେ ବ୍ୟାକ୍ କରିବା।